ପାହାଡ଼ଝୋଲା ପଞ୍ଚାୟତର ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି, ତାଙ୍କୁ ପାଣି ଦରକାର ଏବଂ ନୂଆ ବୋରିଂ ପାଣି ଦରକାର। ଆପଣ ଦେଖୁଛନ୍ତି, ପୁରା ଶହ ଶହ ସଂଖ୍ୟାରେ ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମସ୍ତେ ଦାବି କରିଛନ୍ତି କି ଆମକୁ ପାଣି ଦରକାର, କାରଣ ଏଠି ପାଣି ପାଇଁ ସମସ୍ତେ ହନ୍ତସନ୍ତ ହେଉଛନ୍ତି ଏବଂ ଆଗକୁ ଖରାଦିନ ମଧ୍ୟ ଆସିଲାଣି। ଏବଂ ଏଇଠି ଆପଣ ଘଟଣାସ୍ଥଳରେ ଦେଖୁଛନ୍ତି, ସମସ୍ତେ ଏଠିକି ଆସିକି ଅଛନ୍ତି, ସମସ୍ତଙ୍କର ଅଭିଯୋଗ ଅଛି। ଆମ ସହିତ ଏବେ ବର୍ତ୍ତମାନ ଆମର ସମିତି ସଭ୍ୟ ଅଛନ୍ତି, ଆମେ ତାଙ୍କ ସହିତ। ମ୍ୟାଡ଼ାମ, କ'ଣ ହେଇଛି? କ'ଣ ପାଣି ସମସ୍ୟା? ମ୍ୟାଡ଼ାମ, ତ କିଛି କୁହନ୍ତୁ, 2 ମିନିଟ୍ କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ପାଣି ସମସ୍ୟା କ'ଣ ହେଇଛି? କାହିଁକି?
ଟିକେ ରାସ୍ତା।
ହଁ, ରାସ୍ତା ସାଇଡ୍ କରିଦେବା ନିହାତି ଭାବରେ। ବର୍ତ୍ତମାନ ସମିତି ସଭ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ମା ମାନେ ଇଆଡ଼େ ଆସନ୍ତୁ, କ'ଣ ହେଇଛି?
ଜଗିଲେ ଆଗେ ସବୁ ହବ, ନହେଲେ କିଛି ଆମେ ପାଉନୁ।
300 ଟଙ୍କା ପାଣି ବି ଦେବୁ, କୋଉଠୁ ପାଣି ଆଣିକି ଦେବୁ? ଆମ ପିଲା ଛୁଆକୁ ବଞ୍ଚେଇବୁ ନା ପାଣି ଟିକେ ପାଇଁ ପଇସା ଦେବୁ? ଆମ ପିଲା ଛୁଆଙ୍କୁ ମୂଲ ଥଣ୍ଡା ଦେବୁ ନା ଆମେ ପାଣି ପାଇଁ ପଇସା ଦେବୁ? କଣ ପାଇଁ ପାଣି ପାଇଁ ପଇସା ଦେବୁ?
କିଛି ପାଇବାର ନାହିଁ, ଖାଲି କେମିତି ଆଗେ ସବୁବେଳେ ଯାଉଛି। ଆମ ଗାଁରେ ପାଣି ନାହିଁ, ନିଆଁ ନାହିଁ, କିଛି ମିଳୁନି।
ରାସ୍ତା ରୋକ କାହିଁ?
ଆମକୁ ପାଣି ନିହାତି ଦରକାର। ଆମେ ପିଲା ଛୁଆକୁ ବଞ୍ଚେଇବୁ ମୂଲଟା ଆଣିକି ନା ପାଣି ପାଇଁ ପଇସା ଦେବୁ? ଆମକୁ ବୋରିଂ ନିହାତି ଦରକାର ପାଣି।
ଆଜ୍ଞା, ବୋରିଂ ଆମକୁ ନିହାତି ଦରକାର। ପାଣି ଅଭାବରେ ଆମେ ହଇରାଣ ହେଉଛୁ। ଏଇଟା ନିହାତି ଦରକାର ବୋରିଂ ଆମର। ବୋରିଂ ଆମର ନିହାତି ଦରକାର। ବୋରିଂଟା କରାଯାଉ, ନୂଆ ବୋରିଂ କରାଯାଉ। ଏ ବୋରିଂ ଖରାପ ହେଇଛି, ପାଣି ଦରକାର ଆମକୁ। ହଁ, ଆସି ଗାଡ଼ି ଆସି ଲୋଉଟି କାହିଁ ଗଲା? କିଏ ଏଇଟା ବନ୍ଦ କରିକି ଫେରେଇକି ନେଇଛି, ଏଇଟା ଆମେ ଜାଣିବାକୁ ପାଉଛୁ। ହେଲା।
ରାସ୍ତା ରୋକ କରିକି ଆଜ୍ଞା ବସିବୁ? ହଁ, ଥରକୁ ଥର ଏଇଠି ଗୋଟେ କାଳି ଦାଉନ ଲାଗି।
କେତେ ଥର ରାସ୍ତା ରୋକ କଲେଣି?
ଆଜ୍ଞା?
କେତେ ଥର କଲେଣି?
ହଁ, ଏଇଠି ରାସ୍ତା ରୋକ କରିକି ଥରକୁ ଥର ଆମେ ବସୁଥିବୁ, ଥରକୁ ଥର ପୋଲିସ ଆସିକି ଆମକୁ ଉଠାଉଥିବ। ହଁ, ଗାଡ଼ି ଆମକୁ କହିଦେଲେ ଚାଲ, ଗାଡ଼ି ଆମକୁ କହିଦେଲେ ଚାଲ, ଆମେ ଚାଲିଲୁ। ସେ ଆମେ ଚାଲିବା ସାଙ୍ଗେ ସାଙ୍ଗେ ଗାଡ଼ି ହେଲେ ପଛରେ ଆସିଲା। ଆମେ ବସିଛୁ, ଗାଡ଼ି ତାର ସେ ଠିଆ ହେଲା। ଠିଆ ହେବା ପରେ କିଏ କ'ଣ କହିଦେଲା, ଆଉ ଥରେ ପଳେଇଲା ଗାଡ଼ି। କାହିଁକି ବୋରିଂ କାହିଁ ଫେର ହେଲା? ତାର କୈଫତ ଆମକୁ ଦେବାକୁ ପଡ଼ିବ। ହଁ, ସେ ଯିଏ ମନା କଲା ସେ ବର୍ତ୍ତମାନ ଏଠି ଆସୁ।
ଟିକେ ଟିକେ ହେଇଲ ମ୍ୟାଡ଼ାମ, ଟିକେ କ'ଣ, ଯେହେତୁ ଆପଣ ସମିତି ସଭ୍ୟ, କ'ଣ ଆକ୍ଚୁଆଲି ଅଭିଯୋଗ ଏମାନଙ୍କର?
ମା ମାଉସୀମାନଙ୍କର ଅଭିଯୋଗ ଯେ ପାଣିଟା କେମିତି ପାଇପାରିବେ।
ଅସୁବିଧା କ'ଣ ହେଇଛି? ପୁଣି ବୋରିଂ ଆସିଥିଲେ, କ'ଣ ରିଟର୍ନ ହେଇଗଲେ ଆମେ ଶୁଣୁଛୁ।
ଆକ୍ଚୁଆଲି ଆମର ବସୁଧା ସ୍କିମ୍ ହେଉଛି ଗୋଟେ। ବସୁଧା ସ୍କିମ୍ ଯେଉଁ ଜାଗା ଉପରେ ତାଙ୍କର ସ୍କିମ୍ ହେଉଛି, ସେଇ ଜାଗା ଉପରେ ବୋରିଂ କରିବାଟା। ଯେହେତୁ ସେଇ ଜାଗା ଉପରେ, ସେଇ ଯେଉଁ ମାଣିକପଟଣା ଗାଁ, ସେଠି ଟିକେ ପାଣି ସର୍ଟେଜ୍। ତ ଭାଇମାନଙ୍କର କହିବା କଥା ଯେ ଏଠି ଯଦି ଆଉ ଗୋଟେ ବୋରିଂ ହେବ ତ ତାଙ୍କର କୂଅ ଆଉ ପୋଖରୀ ଏଗୁଡ଼ା ଟିକେ ପାଣି ସର୍ଟେଜ୍ ହେବ। ତ ଗାଁ ଲୋକ ଯାହା ଫାଇନାଲ୍ କଲେ, ତ ଆମେ ସେତେବେଳେ ସରପଞ୍ଚ ମ୍ୟାଡ଼ାମ୍ ନିଜେ ଯାଇକି ମନା କଲେ ଯେ ଆମର ମାଣିକପଟଣାରେ ବୋରିଂ ହେଇପାରିବନି। ତ ଆମର ଯେଉଁ ବର୍ତ୍ତମାନ ଦଳେଇ ଭାଗ ଆଉ 6 ନମ୍ବର ୱାର୍ଡ଼ର ଯେଉଁ ଗାଁ ବଡ଼ପଦା ଗାଁ, ବଡ଼ପଦା ଗାଁରେ ଗୋଟେ ସମସ୍ୟା ଯେ ପାଣି ଠିକ୍ରେ ପାଇପାରୁନାହାନ୍ତି। କିଛି ମାତ୍ରାରେ ଟିକେ ଖାଇବା ପାଣି ତାଙ୍କୁ, ଖାଇବା ପାଣିଟା, ଏମିତି ଗାଧୋଇବା ପାଣି ଅଛି, ସବୁ ପ୍ରକାର ଅଛି, କିନ୍ତୁ ଖାଇବା ପାଣିଟା ତାଙ୍କର ବହୁତ ସମସ୍ୟା। ସେ କହିବା କଥା ଯେ ଆପଣ ସମିତି ସଭ୍ୟ ହୋଇଛନ୍ତି ଏବଂ ସରପଞ୍ଚ ଯିଏ ବି ହୁଅନ୍ତୁ, ଆମକୁ ଗୋଟେ ବୋରିଂ ଦେଲେ ଆମେ ଉପକୃତ ହେବୁ। ତ ମୁଁ ଏଇ ଗାଁ ବିଷୟରେ ବିଶେଷ କିଛି ଜାଣିନଥିଲି। ତଥାପି ମୁଁ ଗୋଟେ ବୋରିଂ ଅର୍ଡ଼ର କରିଥିଲି ଆମର ଜେଇ ବିଡ଼ିଓଙ୍କୁ କହିକି, ଲିଖିତ ଦେଇକି, ଗାଁର ସପୋର୍ଟରେ। ଗାଁ ଲୋକ ମୋତେ ଲିଖିତ ଆକାରରେ ଦେଲେ ଯେ ଆମର ପାଣି ସମସ୍ୟା। ତାପରେ ମୁଁ ମୋତେ ଲିଖିତ ଆକାରରେ ଦେବାରେ ମୁଁ ନିଜେ ନେଇକି ସେଇଟା କ'ଣ କଲି, ଦେଲି। ଦେବା ପରେ ସେମାନେ ଅର୍ଡ଼ର କଲେ। କରିବା ପରେ ସମସ୍ୟା ଏତିକି ହେଇଛି ଯେ ସେପଟେ ପାଣି, ସେପଟରେ ପାଣି ମାନେ ଠିକ୍ ଅଛି, କିନ୍ତୁ ଆଜି ଏପଟରେ ପାଣି ନାହିଁ। ତ ଏପଟେ ବର୍ତ୍ତମାନ ଯେଉଁ ସୁଜଲ ଧାରା ଯେଉଁ ଗୋଟେ ଅଛି, ତ ସୁଜଲ ଧାରାଟା ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ 11 ମସିହାରୁ ସେଟା କ୍ଲବ୍ସ ହେଇଯାଇଛି, 11 ମସିହାରୁ। ତ ଗାଁବାସୀଙ୍କର, କିଛି ଗାଁବାସୀଙ୍କର ଦାବି ଅଛି ଯେ ସୁଜଲ ଧାରା ତ କୌଣସି କମିଟି ନାହିଁ କି ସୁଜଲ ଧାରା ଗଭର୍ଣ୍ଣମେଣ୍ଟ ସ୍କିମ୍। ତ ଯେହେତୁ କମିଟି ନାହିଁ, ଯେହେତୁ ସେଟା କୋଲାପ୍ସ ହେଇଯାଇଛି, ଗୋଟିଏ ଲୋକ କାହିଁକି ସେଟା ଘର ପିଛା 250, 300, 200 ମନମଟି ନେଇକିରି କାହିଁ ଚଲାଉଛନ୍ତି, ଆମକୁ କାହିଁ ଠିକ୍ରେ ପାଣି ପାଇପାରୁନାହାନ୍ତି? ଯେହେତୁ ମୋତେ ଆଜି ସେଥିପାଇଁ ଡାକିଛନ୍ତି।
ଏବେ ଯେଉଁ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି ଏଇଠି ଗୋଟେ ବୋରିଂ ଖୋଲିବା ପାଇଁ, ତାକୁ ନେଇକି କ'ଣ ଆପଣଙ୍କର?
ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେହେତୁ ଏବେ ମେଘା ପ୍ରୋଜେକ୍ଟ ଆସିଛି, ସେଥିପାଇଁ ଏବେ ହେଇପାରିବନି। ଜେଇ କହିବା କଥା, ଜେଇ କହିଲେ ଯେ ଏବେ ଟୋଟାଲ ଜେଇ 1, ଜେଇ 2, ସେ କହିଲେ ଯେ ଟୋଟାଲ ଏବେ ନୂଆ ସ୍କିମ୍ ନାହିଁ।
ଆଉ ଆପଣମାନେ ମେଘା ପ୍ରୋଜେକ୍ଟ ଆସିବେ, ଆପଣମାନଙ୍କୁ ଆମେ ମେଘା ପ୍ରୋଜେକ୍ଟ ଦେବୁ। ବିଡ଼ିଓ ସାର୍ ବି ସେୟା କହିଲେ। କିନ୍ତୁ ସୁଜଲ ଧାରାଟା ଆକ୍ଚୁଆଲି ଆମର ଏଇଟା ଗଭର୍ଣ୍ଣମେଣ୍ଟ ସ୍ପଟ, ସେ ଜବରଦସ୍ତି ନିଜ ଅଣ୍ଡରରେ ରଖିଛନ୍ତି। ତାର ଡକୁମେଣ୍ଟସ୍ କାଗଜପତ୍ର ଆପଣ ଯଦି କହିବେ ବି ମୋ ସାଥିରେ ସବୁ ଅଛି, ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ସ।
ଯେଉଁ ବୋରିଂ ପାଇଁ ଖୋଳିବାକୁ ପ୍ରପୋଜାଲ ଥିଲା, ଯେଉଁ ରିଟର୍ନ କରିଗଲା?
ସେଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ନାହିଁ। ଯେହେତୁ ବସୁଧା ଯୋଜନା, ସେଠି ଯେଉଁଠି ପମ୍ପ ହାଉସ୍ ଲାଗିଥିଲା ସେଠି ହେଇପାରିଥିଲା।
ଗାଡ଼ି କାହିଁ ପଠେଇଲେ ପୁଣି ବୋରିଂ ଖୋଳିବା ପାଇଁ?
ଗାଡ଼ି ମୁଁ ଶୁଣିବାକୁ ପାଇଲି ପଛେ ଯେ ସରପଞ୍ଚ କ'ଣ ନିଜେ ମନା କରିଛନ୍ତି। ଗାଁବାସୀ କହିବା କଥା ଯେ ସରପଞ୍ଚ କ'ଣ ମ୍ୟାଡ଼ାମକୁ କହିକି ଗାଡ଼ି ଫେରେଇଛନ୍ତି।
ଆଚ୍ଛା, କ'ଣ ପାଇଁ ପୁଣି ଡାକିଲେ ଯଦି ଫେରେଇଲେ?
ସେଟା ସେମାନେ ହିଁ କହିପାରିବେ ଠିକ୍ ଭାବରେ।
ଆପଣ ସମିତି ସଭ୍ୟ ହିସାବରେ ଯେହେତୁ ଆପଣଙ୍କ ଉପରେ ବହୁତ ଦାୟିତ୍ୱ ଅଛି, ଲୋକମାନେ ସେ ଆଶା ଭରସା କରୁଛନ୍ତି, ସରପଞ୍ଚ ଡାକିଲେ ବୋରିଂ କରିବାକୁ, ପୁଣି ଗାଡ଼ି କାହିଁକି ଫେରେଇ ଦେଲେ? ଇଏ ତ ଗୋଟେ କୋଶ୍ଚିନ୍ ମାର୍କ ରହିବ ନା ମ୍ୟାଡ଼ାମ୍?
ବିଲକୁଲ ରହିବେ, କିନ୍ତୁ ପଞ୍ଚାୟତରେ ସେମାନେ କହିଥିଲେ ଚାଲନ୍ତୁ ସେଠିକି ଗଲା ପରେ ଆମେ ବୋରିଂ ଖୋଳେଇବା। ଏଠି ଆସିଲା ପରେ ତାଙ୍କୁ କିଛି, ମୁଁ ଭାବୁଛି ଯେ କିଛି ରାଜନୈତିକ ପ୍ରେସର ଅଥବା ଅନ୍ୟାନ୍ୟ ଗାଁରେ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ କିଛି ପ୍ରେସର କରିଥିବେ କରିବା।
ଏବେ ଯେହେତୁ ଲୋକମାନେ ସମସ୍ତେ ସମର୍ଥନ କରୁଛନ୍ତି, ଜିଦ୍ କି ନାହିଁ ସେଠି ବୋରିଂ ଖୋଳା ହେବ, ଆପଣ କ'ଣ ଇନିସିଏଟ୍ ନେବେ?
ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ କିଛି ନାହିଁ ହେଲା ତ ବୋରିଂ ଖୋଳ କି ନ ଖୋଳ ସେଟା ତାଙ୍କ ଯଦି ବୋରିଂ ପାଇଁ ଦାବି କରିବେ ତ ଆମର ତ ସେମିତି ସ୍କିମ୍ ନାହିଁ, ଆମେ ତ ସେଇଟା ଦେଇପାରିବୁନୁ। କିନ୍ତୁ ସୁଜଲ ଧାରା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କିମ୍, ସୁଜଲ ଧାରାଟା ଆମେ ତାଙ୍କୁ ଦେଇପାରିବୁ।
ପାଣି ସମସ୍ୟାଟା କେମିତି ଦୂର ହେବ?
ସୁଜଲ ଧାରାର ପାଣିଟା ନେବା ପଡ଼ିବ।
କେବେ ଆସିବ?
ଆଜି ସମସ୍ତଙ୍କୁ ଡକା ହେଇଛି, ଗାଁରେ ବାପ ଭାଇ ମା ମାଉସୀମାନଙ୍କୁ ଆଜି ବସି ଗୋଟେ ଆଲୋଚନା କରାଯିବ। ସେଇ ଆଲୋଚନାରେ ଗାଁ ଲୋକ ଯାହା ଚାହିଁବେ ମୁଁ ତାଙ୍କ ସାଙ୍ଗରେ ସମର୍ଥନ କରିବି। ଆଉ।